ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଆମେ ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ଲାସ୍ କରିଦେଇଛେ। ସେଥିରେ ଆମେ 1 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ ଏବଂ ସେଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସବୁଯାକ ହାର୍ଡ କ୍ୱେଶ୍ଚିନ୍ ଥିଲା। ତେଣୁ ସେଇ ହାର୍ଡ କ୍ୱେଶ୍ଚିନ୍ ଗୁଡ଼ାକର ସବୁଠାରୁ ବେଷ୍ଟ ସଲ୍ୟୁସନ୍ ମୁଁ କହିଥିଲି, ଅର୍ଥାତ୍ ଯାତ୍ରା ସଲ୍ୟୁସନ୍ କହିଥିଲି, ଯାହାଦ୍ୱାରା କ୍ୱେଶ୍ଚିନ୍ ଗୁଡ଼ାକ ପୁରା ସେକେଣ୍ଡ ସେକେଣ୍ଡରେ ତୁମେ ସଲ୍ଭ କରିପାରିବ। ଯଦି ତୁମେ ସେଇ କ୍ଲାସ୍ ଦେଖିନାହ, ଯାଅ, ତୁମକୁ ପ୍ଲେଲିଷ୍ଟ ଭିତରେ ସେଇ କ୍ଲାସ୍ ମିଳିଯିବ। ତାପରେ ଆଜି ମଧ୍ୟ ଯେଉଁ କ୍ଲାସ୍ ନେଇଛି, ଏଠାରେ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତୁମର ଅଛି, ସବୁ କ୍ୱେଶ୍ଚିନ୍ ଗୁଡ଼ାକର, ମାନେ ଯେତେଟା କ୍ୱେଶ୍ଚିନ୍ ନେଇଛି, ସବୁ କ୍ୱେଶ୍ଚିନ୍ର ଅଲମୋଷ୍ଟ 50% ହାର୍ଡ କ୍ୱେଶ୍ଚିନ୍ ଅଛି। ତେଣୁ ଚିନ୍ତା କରିବା କିଛି କଥା ନାହିଁ, ତାକୁ ମୁଁ ପୁରା ସହଜରେ ସଲ୍ଭ କରିବା ଶିଖେଇବି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ? ଗୋଟେ ଜିନିଷ ଦେଖ, ଯେଉଁ କ୍ଲାସ୍ ନୋଟ୍ ହେଇଗଲା ଏବଂ PDF ହେଇଗଲା, ତୁମକୁ ଏହା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତୁମେ ଟେଲିଗ୍ରାମ ଚ୍ୟାନେଲ ଯାଇକି ଡାଉନଲୋଡ୍ କରିପାରିବ। ମନେ ହେଲା? ଓକେ, ଷ୍ଟାର୍ଟ କରିବା, ନୋ ଡାଉଟ୍। ଏବଂ ତୁମେ ଯଦି ତୁମର ଟାଇମ୍ ବଞ୍ଚାଇବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ 2x ସ୍ପିଡ୍ରେ ମଧ୍ୟ ଦେଖିପାରିବ। କ'ଣ ହେଲା ନା, 15 ଜଣ ଲୋକ ଗୋଟେ କାମକୁ 30 ଦିନରେ କରନ୍ତି, 25 ଜଣ ଲୋକ ସେଇ କାମଟାକୁ କେତେ ଦିନରେ କରିବେ? କେତେ ଦିନରେ କରିବେ? ଯଦି ଆମେ 5 କାଟିବା, 5 ପଚା 25, 5 ତିରିକି 15, 5 ଚଉକ 30, 6 ତିରିକି 18 ଦିନ। କାମ ଶେଷ। ଗୋଟେ ଧାଡ଼ିରେ ଆନ୍ସର କଲା। ସେ ଦେଲା ଯେ ଏମିତି ଅଛି କନସେପ୍ଟ ଯେ 15 ଜଣ ଲୋକ ଗୋଟେ କାମକୁ 30 ଦିନ କରନ୍ତି, ତାହେଲେ 25 ଜଣ ଲୋକ ସେଇ କାମଟାକୁ କେତେ ଦିନ କରିବେ? ସିମ୍ପଲ କଥା, 5 ପଚା 25, 5 ଚଉକ 30, 5 ତିରିକି 15, 6 ତିରିକି କେତେ ହେଲା? 18 ଆନ୍ସର। ନେକ୍ସଟ ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ, ଟିକେ ହାର୍ଡ କ୍ୱେଶ୍ଚିନ୍ ହେଇଯିବ ତୁମମାନଙ୍କ। ଦେଖ କ'ଣ ହେଲା, A alone can do a piece of work in 6 days, B ଗୋଟେ 8 ଦିନ କରେ। ତାହେଲେ ଏ କରୁଛି 6 ଦିନରେ, ବି କରୁଛି 8 ଦିନରେ, ଯଦି ମିଶିକି କରିବେ କେତେ ଦିନରେ କରିବେ? 24 ଦିନରେ କରିବେ। ଏଫିସିଏନ୍ସି କେତେ ହବ? 4 3 ହେଇଗଲା, କାମ ଶେଷ। ତାପରେ ସେ ଦେଲା ଯେ ଏ ଆଉ B undertake to do the work for 3200 ଟଙ୍କା। ଏ ଆଉ ବି କହିଲେ ଯେ ଆମେ କାମଟାକୁ 3200 ଟଙ୍କାରେ କରିବୁ ବୋଲି, କିନ୍ତୁ ଯେତେବେଳେ ସି ଆସିଲା ହାରି, କାମଟାକୁ ସେମାନେ 3 ଦିନରେ କମ୍ପ୍ଲିଟ୍ କରିଦେଲେ। ଓକେ, ଯଦି ସି ଆସିଲା ପରେ କାମଟାକୁ 3 ଦିନରେ କଲେ, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ର ଏଫିସିଏନ୍ସି କେତେ ହେଇଯିବ? 24। ଟୋଟାଲ ୱାର୍କ ହେଲା 24। 24କୁ ଯଦି ଆମେ ଟାଇମ୍ ଧରିଦେବା, ତାହେଲେ ଆମର ଏଫିସିଏନ୍ସି 8 ରହିବ। ମାନେ A plus B plus C ଯଦି 8 ହେଇଗଲା, ତାମାନେ ନିଶ୍ଚିତ ଭାବରେ ଆମର ଏଠି ଏ କେତେ ନା ଏ 4, ବି 3, ନିଶ୍ଚିତ ଭାବରେ ସି କେତେ ହେଇଥିବ? ତାର ଏଫିସିଏନ୍ସି ହେଲା 1। ତା ମାନେ ଏଠାରେ ସେ ଦେଇଛି ଏଇ ଯୋଉ 3200 ଟଙ୍କାଟା, ଏଇ 3200 ଟଙ୍କା ହଉଛି ଏଇ 8 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଲା ସି କୁ କେତେ ଟଙ୍କା ଦିଆହେଇଛି ନା 1 ୟୁନିଟ୍ ଦିଆହବ, ତାର ଏଫିସିଏନ୍ସି ଅନୁସାରେ ଦିଆହବ ନା କଣ? ତେଣୁ ଏଠି ଏଇଟା ହେଲା ଦେଖ, 8 ଚଉକୁ 32, ହେଲା 400। ଏଇଟା କୋଉ କ୍ୱେଶ୍ଚିନ୍ ଜାଣିଛ ନାହିଁ? ଏଇଟା ହେଲା work and wages. Work and wages, work and wages ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟା କି ଟାଇମ୍ ଆଣ୍ଡ ୱାର୍କ ଗୋଟେ ଚାପ୍ଟର। ମାନେ ଟାଇମ୍ ଆଣ୍ଡ ୱାର୍କରେ ଯୋଉ କନସେପ୍ଟ, ୱାର୍କ ଆଣ୍ଡ ୱେଜେସରେ ସେଇ କନସେପ୍ଟ, କିନ୍ତୁ କିଛି ଜିନିଷ ଏଠି ନୂଆ ଆଡ୍ ହଉଛି ଯେ ଦି ପ୍ରକାର ତୁମେ ପଢିବ। ଓକେ, ଗୋଟେ ତୁମେ ଶୁଣିଥିବ ଯେ ମାନେ ରେସିଓ ଅନୁସାରେ ସେମାନଙ୍କର ଟଙ୍କାଟାକୁ ବଣ୍ଟାଯାଏ ବୋଲି। ଠିକ ସେହିପରି ଭାବରେ ଆଉ ଗୋଟେ ମଧ୍ୟ ଟାଇପ୍ ଅଛି। ବହୁତ ଯେ କନସେପ୍ଟ ଜାଣିଲେ ତା ପାଇଁ ଇଜି ରହିବ। ଯେମିତି ଏଇଟା ୱାର୍କ ଆଣ୍ଡ ୱେଜେସ୍ ଆସିଛି, ପିଲା କହିଲେ ଟାଇମ୍ ଆଣ୍ଡ ୱାର୍କ ଆସିଛି। ଟାଇମ୍ ଆଣ୍ଡ ୱାର୍କ ନାହିଁ, ଏଟା ହେଲା work and wages. Time and worker ଗୋଟେଟା ଆଉ ଗୋଟେ ସବ୍ ଟାଇପ୍। ଯେମିତିକି time and work pipe and cistern ରହିଲା, ଠିକ ସେମିତି ୱାର୍କ ଆଣ୍ଡ ୱେଜେସ୍ ଗୋଟେ ଛୋଟିଆ ଚାପ୍ଟର। ଯେମିତି ଜାଣିଥିବ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଇଗଲା, ଟ୍ରେନ୍ ହେଇଗଲା, ଠିକ ସେମିତି ଟ୍ରେନ୍ ପରେ ଗୋଟେ ରେସ୍ ଅଛି, ରେସ୍ ଆଉ ଗୋଟେ ଅଛି ସର୍କୁଲାର ରେସ୍। ତେଣୁ ସେଗୁଡ଼ା ସବ୍ ଟାଇପ୍ ହେଉଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ। ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, କେମିତି ତାକୁ ସଲ୍ୟୁସନ କଲେ ଦେଖ କେତେ ବଢିଆ ଭାବରେ କଲେ। ଆଉ ଗୁଗଲରେ ମାରିବ କେମିତି ବଡ଼ ସଲ୍ୟୁସନ ତୁମକୁ ମିଳିବ। ଦେଖ, ହେଲା ଯେ 10 ଜଣ ଲୋକ ଗୋଟେ ବିଲ୍ଡ ଏ ୱାଲ୍, ଗୋଟେ ୱାଲ୍କୁ 24 ଦିନରେ କରନ୍ତି, କେତେ ଦିନରେ ସେମାନେ ଯୋଉ 15 ଜଣ ୱାର୍କର କେତେ ଦିନରେ କରିବେ? ଓକେ, ସିମ୍ପଲ କଥା, 5 କାଟିଲେ 5 ଦୁଗୁଣେ 10, 5 ତିରି 15, 3 ଅଷ୍ଟା 24। ତାହେଲେ ଡି କେତେ ହେଇଯିବ? 8 ଦୁଗୁଣେ 16 ହେଇଗଲା। 16 days is the right ବା କରେକ୍ଟ ଆନ୍ସର। 24 ନମ୍ବର ହେଲା ଯେ ଏ ଆଉ ବି ଗୋଟେ କାମକୁ କରନ୍ତି 8 ଦିନରେ, ବି ଆଉ ସି କରନ୍ତି 12 ଦିନରେ। ଏ ବି ସି ଯଦି ମିଶି, A B C together can finish ଏଇଠି। ଏ ବି ଆଉ ସି ଯଦି ମିଶିବେ, କାମଟାକୁ ସେମାନେ କେତେ ଦିନ କରିବେ ନା 6 ଦିନରେ କରିବେ। ତାହେଲେ ଏ ଆଉ ସି କେତେ ଦିନ କରିବେ? କିଛି କଥା ନାହିଁ। ଦେଖ।
ଏଟା କେମିତି କରିବ? ଏଟା ଗୋଟେ ବହୁତ ବଢିଆ ଚାପ୍ଟର। ଦେଖ, ବହୁତ ବଢିଆ ଚାପ୍ଟର ନୁହେଁ, କନସେପ୍ଟ ଦେଖ। ଆଉ ଏଲସିଏମ କେତେ ହେଇଯିବ? ନିଶ୍ଚିତ ଭାବରେ 24 ହେଇଯିବ। 4 3 24, 12 ଦୁଗୁଣ 24, 6 ଚଉକ 24। ସିମ୍ପଲ ଜିନିଷ। ତାହେଲେ ମତେ ଗୋଟେ କଥା କୁହ, ଯଦି ଏ ପ୍ଲସ୍ ବି ପ୍ଲସ୍ ସି ର ଏଫିସିଏନ୍ସି ହେଲା 4, ଆମେ ସି ର ଏଫିସିଏନ୍ସି ବାହାର କରିବା। ସି ର ଏଫିସିଏନ୍ସି ବାହାର କଲେ କ'ଣ ହବ? ଏ ପ୍ଲସ୍ ବି ପ୍ଲସ୍ ସି ରୁ ଯଦି ଆମେ କଣ ଫେଡ଼ିଦେବା, ଏ ପ୍ଲସ୍ ବି ଫେଡ଼ିଦେବା, ତାହେଲେ ସି ର ଏଫିସିଏନ୍ସି ବାହାରି ପଡ଼ିବ। ତାମାନେ 4ରୁ ଯଦି ଆମେ 3 ଫେଡ଼ିଦେବା, ସି ର ଏଫିସିଏନ୍ସି ହେଲା 1। ବୁଝିଲା? ତାପରେ ମୁଁ ଏମିତି ଡାଇରେକ୍ଟ ଲେଖିଦେଉଛି, ରଖ। ହଁ, ସି ଡାଇରେକ୍ଟ ଲେଖ। ସି ଆମେ ଲେଖିଲେ ସି ର ଏଫିସିଏନ୍ସି ହେଲା କେତେ ହେଲା ନା 1 ହେଇଗଲା। ତାର ଆମେ ବାହାର କରିବା କାରଣ ନା ଏ ର ବାହାର କରିବା, କାରଣ ସି ଆଉ ଏ ର ଦେଇଛି, କେତେ ଦିନ କାମଟା କରିବେ। ଏ ର ଏଫିସିଏନ୍ସି କେତେ ହବ? ଯଦି ଆମେ ଏ ର ଏଫିସିଏନ୍ସି ବାହାର କରିବା, ବି ପ୍ଲସ୍ ସି ଫେଡ଼ିବା, ତାପରେ 4 2 ହେଲେ 2 ହେଇଗଲା, ଏତିକି ହେଇଗଲା। ତାର ନିଶ୍ଚିତ ଭାବରେ ଯଦି ବି ର ପଚାରିଥାନ୍ତା, ବି ର ଏଫିସିଏନ୍ସି କେତେ ହେଇଥାନ୍ତା? 1 ହେଇଥାନ୍ତା। ଆରାମସେ କହିପାରିବ, କିଛି କଥା ନାହିଁ। ସେ ଦେଇଛି ମିଶି କେତେ ଦିନରେ କାମ କରିବେ। ତାହେଲେ ଏ ପ୍ଲସ୍ ସି ଯଦି ମିଶିଯିବେ, କାମଟା କେତେ ଦିନ ଶେଷ କରିଦେବେ? ଆଚ୍ଛା, ଟୋଟାଲ ୱାର୍କ ହେଲା 24, ଟୋଟାଲ ଏଫିସିଏନ୍ସି ହେଲା 3, 3 ଅଷ୍ଟା 24, 30 ଡେଜ୍, 8 ଦିନ। ବୁଝିଲ? ଲଜିକ୍ ଦେଖ। ଦେଖ, ତାପରେ ଦେଲା 25 ନମ୍ବର, ଯୋଉଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟା ମୁଁ ଦେଖୁଥିବା କହିଦେବି, ଏଟା କେତେ ହବ ଆନ୍ସର? 60 ଡେଜ୍ ହବ। କାହିଁ ଦେଖ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଅଲରେଡି ମୁଁ ପଢେଇଛି ପୂର୍ବ କ୍ଲାସରେ। ଯେମିତି ହେଲା ଯେ ଏ ଆଉ ବି ଗୋଟେ କାମକୁ 30 ଦିନ କରନ୍ତି, ଓକେ। ତାମାନେ 30 ଗୁଣ ଏ ପ୍ଲସ୍ ବି, ଓକେ, ବା ଡାଇରେକ୍ଟଲି ଲେଖ 30 ଏ ପ୍ଲସ୍ ବି ଲେଖ, ମାନେ ଗୁଣ ଆଉ କ'ଣ ଇକ୍ୱାଲ ଟୁ ସେଇ କାମଟାକୁ ଏ 16 ଦିନରେ କରାଏ, ତାମାନେ 16 ଏ ଆଉ ବି କରେ ରିମେନିଂ କାମଟାକୁ 44 ଦିନରେ। ତାହେଲେ କେତେ ଦିନରେ ବି ଏକୁଟିଆ କାମଟାକୁ କରିବ? କିଛି କଥା ନାହିଁ। ମତେ ଗୋଟେ କଥା କୁହ, ଏପଟେ 30 ଏ ରୁ 16 ଏ କଲେ 14 ଏ ହେଇଯିବ। ଏପଟେ 44 ବି ଅଛି, 30 ବି ପଡ଼ିଲା, 14 ବି ହେଇଗଲା। ତାମାନେ ଏଠି 14 14 କ୍ୟାନସଲ ହେଇଗଲା। ତାମାନେ ଏ ବାଇ ବି ର ରେସିଓ କେତେ ହେଇଗଲା ନା 1 ଅନୁପାତ 1 ହେଇଗଲା। ଏତିକି ହେଲା। ତାମାନେ ୱାର୍କ କେତେ ହବ? ଟୋଟାଲ ୱାର୍କଟା ଆମର କେତେ ହେଇଯିବ ନା ସାର୍ 30 ଏ ବି ମିଶିଲେ 2 ହବ, 30 ଦୁଗୁଣେ 60 ହେଇଗଲା ଟୋଟାଲ ୱାର୍କ। ଯଦି ଟୋଟାଲ ୱାର୍କ 60 ହେଲା, ବି କି କେତେ ଦିନ ଲାଗିବ କମ୍ପ୍ଲିଟ୍ କରିବା ପାଇଁ ନା 60, ତାର ଏଫିସିଏନ୍ସି ହେଲା 1, ତାମାନେ 60 ଡେଜ୍ ଲାଗିବ। ବୁଝିଲ? ଏହି ଟାଇପ୍ର କ୍ୱେଶ୍ଚିନ୍ ମୁଁ ଅଲରେଡି ବୁଝେଇ ଦେଇଛି ପୂର୍ବ କ୍ଲାସରେ, ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍। ତୁମେ ଦେଖ, ଫରେଷ୍ଟର ଏକ୍ଜାମରେ କେମିତିଆ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା 2024 ଯୋଉ ବାହାରିଥିଲା। ତାମାନେ ଏଇଥର କେମିତିଆ ଲେଭେଲର କ୍ୱେଶ୍ଚିନ୍ ଆସିପାରିବ ତୁମେ ଆଜି ଏଇ ଲେଭେଲର ଆସିବ, କିନ୍ତୁ ଏମିତିଆ ଟାଇପ୍ର ବେଶୀ ଆସିବ, ଆଉ ବେଶୀ ଇଜି ଲେଭେଲ ତ ଆସିବ, କିନ୍ତୁ ଆଠୁ ବେଶୀ ମାନେ ଯଦି ବେଶୀ ଏକ୍ସପେକ୍ଟ କରିବନି, କିନ୍ତୁ ଏଇ ଲେଭେଲ ହିଁ ଆସିବ, ବେଶୀ ହାର୍ଡ ଆସିବନି, ଏଇ ଲେଭେଲ ହିଁ ଆସିବ। କିନ୍ତୁ ତମେ ଟିକେ ଭଲ ଭାବରେ ଟିକେ ବେଶୀ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରି ଯାଅ। ଦେଖ, ଯୋଉ ପିଲା ତାକୁ ପ୍ରାକ୍ଟିସ୍ କରି ପଢିଲା, 100% ତାର 20ରୁ 20 ରହିବ, କାହିଁକିନା ତାର ସବୁ ଯାକ କନସେପ୍ଟ କ୍ଲିୟର ହେଇଯାଇଥିବ। ଏଇ ଭିତରୁ ହିଁ ସବୁ ପଡ଼ିବ ନା ବାହାରୁ କିଛି ପଡ଼ିବ? ତାହେଲେ ଆମକୁ କ'ଣ ଦେଇଛି? 26 ନମ୍ବର ଦେଇଛି। ଏ ଆଉ ବି ଗୋଟେ କାମକୁ 18 ଦିନ କରନ୍ତି, ସିମ୍ପଲ କଥା, ଓକେ। ତାପରେ କ'ଣ ଦେଲା ନା ଏ ଏକୁଟିଆ କାମଟାକୁ କରେ 27 ଦିନରେ, ବି ଏକୁଟିଆ କାମଟା କେତେ ଦିନ କରିବ? ସିମ୍ପଲ କଥା, ଲସାଗୁ 54, ଏଫିସିଏନ୍ସି ହେଲା 3 2। ଯଦି ଏ ର ଏଫିସିଏନ୍ସି 2, ନିଶ୍ଚିତ ଭାବରେ ବି ର ଏଫିସିଏନ୍ସି କେତେ ହେଇଯିବ? 1 ହେଇଯିବ। ତାମାନେ ବି କରିବ କେତେ ଦିନରେ ନା 54 ହେଲା ଟୋଟାଲ ୱାର୍କ ବାଇ ଏଫିସିଏନ୍ସି ହେଲା 1, ତେଣୁ 54 ଡେଜ୍ ହେଇଯିବ ଆମର ଆନ୍ସର, ଯୋଉଟାକି ଅଛି ଆମର ଅପସନ୍ ବି। ନେକ୍ସଟ 27 ନମ୍ବର। ଏ ଏକୁଟିଆ ଗୋଟେ କାମକୁ 15 ଦିନ କରେ, ବି କରେ 20 ଦିନ। ଏ କଲା 20 ଦିନରେ, ଯୋଉ 15 ଦିନରେ, ବି କରୁଛି 20 ଦିନରେ। ଯଦି ସେମାନେ ମିଶିକି କାମ କରିବେ, if they work together, ତ ଦେଖ, ତାହେଲେ ଲସ୍ ଆଉ କେତେ ହେଇଯିବ? 60 ନେବା, 15 ଚଉକ 60, 20 ତିରିଶ 60। ତାମାନେ ସେମାନେ ମିଶିକି କାମ କଲେ କେତେ ଦିନ? 4 ଦିନ କାମ କରିଛନ୍ତି। The fraction of the work that is left is dash. ହେଲେ କେତେ କାମ ଲେଫ୍ଟ ହେଲା? ତାମାନେ ଯଦି ସେମାନେ 4 ଦିନ କାମ କରୁଛନ୍ତି, 4 ଦିନ କେତିକି କାମ କରିଥିବେ ନା ସାର୍ 4 3 7 ମିଶ୍ରଣ 4, ଏଫିସିଏନ୍ସି ହେଲା 7, ଟୋଟାଲ 4 ଦିନ କାମ କରୁଛନ୍ତି, 7 ଚଉକ 28। ତାହେଲେ 60ରୁ 28 ଗଲେ କେତେ ହେଇଯିବ? 32 ହେଇଯିବ। ତାହେଲେ 32 ୟୁନିଟ୍ କାମ ଆଉ ରହିଲା। ତେଣୁ 32 ବାଇ 60 ଏଇଟା ହେଲା ରିମେନିଂ। ତେଣୁ ଏଇଟା କେତେ ରେସିଓଟା ବାହାର କରିଦେବା। ଯଦି ଆମେ 32 60 କରିବା, 4 ଅଷ୍ଟା 32, ଏ 15, 8/15। 8/15 ହେଉଛି ରିମେନିଂ କାମ। ବୁଝିଲ? କେତେ ଇଜି ଲେଭେଲ କ୍ୱେଶ୍ଚନ୍ ତୁମେ ନିଜେ ଭାବ। If ଏ ଆଉ ବି ଗୋଟେ କାମଟାକୁ 12 ଦିନରେ, ବି ଏକୁଟିଆ 8 ଦିନରେ କରୁଛି। ଓକେ, ଏ ଆଉ ବି 12 ଦିନରେ କରନ୍ତି, ବି କରୁଛି 18 ଦିନରେ, ତାହେଲେ ଏ ଏକୁଟିଆ କେତେ ଦିନରେ କରିବ? ଏ ଏକୁଟିଆ କାମଟାକୁ କେତେ ଦିନ କରିବ ମତେ? 12 18 ଲସାଗୁ 36 ହେଇଯିବ। 12 ତିରିକି 36, 18 ଦୁଗୁଣେ 36। ତାହେଲେ ଏ ର ଏଫିସିଏନ୍ସି କେତେ ହେଇଯିବ? ତାହେଲେ ବି ର ଯଦି 2, ନିଶ୍ଚିତ ଭାବରେ ଏ ର 1 ହିଁ ହବ। 36 ବାଇ 1 ହେଲେ ଆମର 36 ଡେଜ୍ ହେଇଯିବ ଆମର ଆନ୍ସର, 36 ଡେଜ୍। ବୁଝିଲ? କିଏ କରିବ ନା ଏ। ବୁଝିଲ? କେତେ ହେଇଛି କ୍ୱେଶ୍ଚନ୍ ଦେଖିଲ। ଦେଖ, ଏକ୍ସ ଫିନିଶ କଲା 8 ଦିନରେ, ୱାଇ ଫିନିଶ କଲା 6 ଦିନରେ। ଓକେ, ଏକ୍ସ କରୁଛି ଗୋଟେ କାମକୁ 8 ଦିନରେ, ୱାଇ କରୁଛି 6 ଦିନରେ। With the help of Z, they did the work in 2 days only. ତାହେଲେ X plus Y plus Z ଟା ଯଦି ମିଶିଯାଏ, 2 ଦିନରେ କାମଟା ଶେଷ ହେଇଯିବ। Z ଏକୁଟିଆ କାମଟାକୁ କେତେ ଦିନ କରିବ? Do the work in how many days? କିଛି କଥା ନାହିଁ। ଆଉ ଲସାଗୁ ତମେ ଜାଣିଛ, 24 ପଳେଇବ। 8 ତିରିକି 24, 6 ଚଉକୁ 24, 2 କୁ 12 ଗୁଣି 24। ତାହେଲେ ସେ ଦେଲା ଯେ ଆମକୁ କଣ ପଚାରିଲା? ଜେଡ୍ କରିବ। ତାହେଲେ ମତେ ଗୋଟେ କଥା କୁହ, ଏକ୍ସ ର ଏଫିସିଏନ୍ସି 3, ୱାଇ ହେଲା 4, ତାହେଲେ ଜେଡ୍ ର କେତେ ହବ? ଯାହାଦ୍ୱାରା କି 12 ହବ। 7 3 7 ହେଲେ 7 5 12, ଜେଡ୍ ର ଏଫିସିଏନ୍ସି ହେଲା 5। ତାମାନେ 24 ବାଇ 5 ହବ। ଏଇଟା ହେଲା answer. Total work by total efficiency Z ର କେତେ? ଟୋଟାଲ ୱାର୍କ ହେଲା 24, ଜେଡ୍ ର ଏଫିସିଏନ୍ସି ହେଲା 5। 24 ବାଇ 5 ଯୋଉଠି ଅଛି, ସେଇଠି ହବ ଆମର ଆନ୍ସର। ବୁଝିପାରିଲ ନା କୌଣସି ସମସ୍ୟା? ତାପରେ 30 ନମ୍ବର। ଏ ଗୋଟେ କାମକୁ 20 ଦିନରେ କରେ। ଆଉ ଗୋଟେ ଦେଖ, ଏ ନାହିଁ, ଗୋଟେ ଓମ୍ୟାନ ଗୋଟେ କାମକୁ 20 ଦିନରେ, ଯୋଉ ମ୍ୟାନ ଗୋଟେ କାମକୁ 20 ଦିନରେ କରେ, ଓମେନ୍ ଗୋଟେ କାମକୁ 15 ଦିନରେ କରେ। If they work on it together for 5 days, the fraction of the work that is left. କେତେ କାମ ବଳିଲା? କିଛି କଥା ନାହିଁ। ମ୍ୟାନ ଏଠି ଓମେନ୍ ଲେଖିଦେଲି। ଇଏ କରୁଛି 20 ଦିନରେ, ଇଏ କରୁଛି 15 ଦିନରେ। 60 ଲସାଗୁ ଯିବ, 15 20 ତିରିଶ 60, 15 ଚଉକୁ 60। ତାହେଲେ 4 3 7 ଗୁଣ 5, 5 ଦିନ କାମ କରୁଛନ୍ତି ନା ସେମାନେ, ଏଫିସିଏନ୍ସି ହେଲା 5। ତାମାନେ 35 ୟୁନିଟ୍ କାମ ଅଛି, ତାମାନେ 25 ୟୁନିଟ୍ କାମ ରହିଲା। ତାମାନେ ଏଇ ଯୋଉ ରିମେନିଂ କାମ ହବ କେତେ ନା 25 ବାଇ 60। 25 ବାଇ 60କୁ କାଟିଲେ କେତେ ହେଇଯିବ କହିଲ? 5 ପଞ୍ଚା 25, 12 ପଞ୍ଚା 60, 5 ବାଇ 12। That's it. ତାପରେ ଦେଖିବା ଆମେ ନେକ୍ସଟ। ଏଇଟା ତ ସମସ୍ତଙ୍କୁ ଆସିବ, ଏଇଟା ସମସ୍ତଙ୍କୁ ଆସିବ, କାହାକୁ ନ ଆସିବ ମତେ କୁହ। ଦେଖ, କାହାକୁ ନ ଆସିବ ଖାଲି ମତେ କୁହ। ତାହେଲେ ଯେ a machine P can print 1 lakh books 8 ଘଣ୍ଟାରେ, Q print the same number of books 10 ଘଣ୍ଟାରେ, R print them in 12 hours. ତାମାନେ 1 ଲକ୍ଷ ବହି ସେମାନେ, ପି କରୁଛି କେତେ? ପି କରୁଛି 8 ଘଣ୍ଟାରେ, କ୍ୟୁ କରୁଛି 10 ଘଣ୍ଟାରେ, ଆଉ ଆର୍ କରୁଛି 12 ଘଣ୍ଟା ନା କ'ଣ? ଏବଂ ଯେହେତୁ 1 ଲାଖ ସେମ୍ ଅଛି, ତେଣୁ 1 ଲାଖ ଏଠି ଯଦି ଆମେ 1 ଲାଖ, ଏଇଠି 1 ଲାଖ, ଏଇଠି 1 ଲାଖ କରିବା, ସବୁ କଟିଯିବ। ତେଣୁ ସେଟା ମୁଁ ଲେଖିଲିନି ଆଉ। ବୁଝିପାରିଲ? ଯଦି ଏଠି ଆମେ ରେସିଓଟା ବାହାର କରିବା, କେତେ ବାହାରିବ ରେସିଓ? କାଟିଦିଅ, 2ରେ କାଟିଦିଅ, 4, ଇଏ 5 ହେଲା 6। ସିମ୍ପଲ କଥା। ଯଦି ଏଲସିଏମ୍ ନେଇଯିବ, ଆର କେତେ ହେଇଯିବ? ଏଲସିଏମ୍ କେତେ ହେଇଯିବ ନା ସାର୍, ଏଲସିଏମ୍ 60, 60 ନା ଏଲସିଏମ୍ 60। ତେଣୁ ଯଦି ଆମେ ଏଠି ଏଲସିଏମ୍ କେତେ ହେଲା? 60 ହେଲା। ଯଦି ଏଲସିଏମ୍ ଅଛି 60, ତାହେଲେ ଇଏ କେତେ ହେଇଯିବ ଆମର? 15 ଚଉକୁ 60, 12 ପଞ୍ଚା 60, 10 ଚଉକୁ 60। ତାମାନେ PQR ର ରେସିଓଟା କେତେ ବାହାରି ପଡ଼ିଲା ନା ସାର୍, 15 ଅନୁପାତ 12 ଅନୁପାତ 10 ବାହାରି ପଡ଼ିଲା। ଏତେ ଜିନିଷ ବୁଝିଲ ନା? ଓକେ। ତା ଦେଲା ଯେ ସବୁ ଯାକ ମେସିନ୍ କାମ ଆରମ୍ଭ ହେଲା। ବୁଝିବାକୁ ଚେଷ୍ଟା କର, ବହୁତ ହାଇ ଲେଭେଲ କ୍ୱେଶ୍ଚନ୍ ଏଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି। ଟିକେ ମନେ ରଖ, ଲମ୍ବାଇ ଦଉଛି ମୁଁ। ଦେଖ, ତାହେଲେ ସେ କ'ଣ ଦେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ସେ ଦେଇଛି 9ଟା ବେଳେ ସବୁ ମେସିନ୍ ଫିଟା ହେଲେ, ପି କ୍ଲୋଜ ହେଲା 11ଟା ବେଳେ। ତାମାନେ ଦେଖ, 9ଟା ବେଳେ ମାନଙ୍କର ଷ୍ଟାର୍ଟ ହେଲା, 9 ଏମ୍ରେ ଷ୍ଟାର୍ଟ ହେଲା। ତାମାନେ 11ଟା ଏମ୍ରେ କିଏ ହେଇଥିବ ଦେଖ, 9 ଏମ୍ରେ କିଏ? ପି ମିଶାଣ କ୍ୟୁ ମିଶାଣ ଆର୍, ତିନି ଜଣ ଚାଲିଥିବେ। ତାପରେ ପି ବନ୍ଦ ହେଇଗଲା, ତାମାନେ କ୍ୟୁ ଆଉ ଆର୍ ଚାଲିଲେ। ତାହେଲେ କେତେ ଟାଇମରେ ଆପ୍ରୋକ୍ସିମେଟଲି କାମଟା ଶେଷ ହେଇଯାଇଥିବ? ଦେଖ, ତା ମାନେ ଏଠି କ'ଣ କରିବେ? ପି କ୍ୟୁ ଆର୍ ଏଫିସିଏନ୍ସି କେତେ ନା ସାର୍ 15, 12, 10 ମିଶିଲେ କେତେ ହେଇଯାଉଛି? 15 12 ମିଶିଲେ କେତେ? 27, 10, 37। 37 ଇଣ୍ଟୁ 2 କଲେ, କାହିଁକି ଏ ଭିତରେ ଗ୍ୟାପ୍ଟା କେତେ ନା 2 ଆୱାର, ଦୁଇରେ ଗୁଣିଦେଲେ, ତେଣୁ କେତେ ହେଇଗଲା? 37 ଦୁଗୁଣେ କେତେ? 74। ନା ବୁଝିଲନି? କିନ୍ତୁ ଯଦି ଆମେ ଟୋଟାଲ ୱାର୍କ ବାହାର କରିବା, ଟୋଟାଲ ୱାର୍କ କେତେ ନା ସାର୍ ଟୋଟାଲ ୱାର୍କ ହେଉଛି 8 ପି। 8 ପି ମାନେ 8 ଗୁଣ ପି ହେଲା 15, 15 ଅଷ୍ଟା 120। ତାମାନେ ରିମେନିଂ ୱାର୍କ କେତେ ରହିବ ନା 120ରୁ ଯଦି ଆମେ 74 ଫେଡ଼ିଦେବା, ତାହେଲେ ଆମର କେତେ ହବ? ଦେଖ, ମୁଁ ବେଶୀ ଡିଟେଲ ଲେଖୁଛି ଏଥିପାଇଁ ତୁମେ ଭଲ ଭାବରେ ବୁଝିପାରିବ। ମନେ ହେଲା ନା କାହାର କିଛି ଅସୁବିଧା ଅଛି? 120ରୁ ଯଦି ଆମେ ଫେଡ଼ିବା କେତେ ନା 74 ଫେଡ଼ିବା, କେତେ ହେଇଯିବ? 40, 44 ହେଇଗଲା ବାସ୍। ନାଇଁ, 46 ହବ, 46 ହବ, 46 ହେଲା। ତାମାନେ ଏଇ ଯୋଉ 46 ବର୍ତ୍ତମାନ କିଏ କରିବେ? କ୍ୟୁ ଆଉ ଆର୍ କରିବେ। କ୍ୟୁ ଆଉ ଆର୍ ର ଏଫିସିଏନ୍ସି କେତେ? କ୍ୟୁ ଆଉ ଆର୍, କ୍ୟୁ ଆଉ ଆର୍ ହେଲା 12 ମିଶାଣ 10, ତାମାନେ 22। ତାମାନେ ଯଦି ଆମେ କାଟିଦେବା କେତେ ହେଇଯିବ ନା 22 ଦୁଗୁଣେ 44 ପୁନଃ 2 ବାଇ 11, ଯୋଉ 2 ବାଇ 22। ଆମେ ଆକୁ କାଟିବା, 2 2 11 ହେଇଯିବ, 2 ପୂର୍ଣ୍ଣ ସମଥିଙ୍ଗ ଆସିବ। ତାମାନେ 2 ଘଣ୍ଟା ପରେ ଆସିବ। ତାହେଲେ 11ଟାରେ ଯଦି ଆମେ 2 ଘଣ୍ଟା ମିଶେଇ ଦେବା କେତେ ହେଇଯିବ ନା 1 PM something ବାହାରିବ। କିନ୍ତୁ ଆପ୍ରୋକ୍ସିମେଟ୍ ପଚାରିଛି, ତେଣୁ 1 PM ହିଁ ଆନ୍ସର ହବ। ବୁଝିଲ? ଏତେ ଡିଟେଲିଂ କଲି ତୁମେ ଭଲରେ ବୁଝିବ ବୋଲି, କାରଣ ହାଇ ଲେଭେଲ କ୍ୱେଶ୍ଚିନ୍ଟା ଏଇଟା। ମନେ ହେଲା? ବୁଝିପାରିଲ? ଯଦି ନ ବୁଝିପାରିଲ ଆଉ ଥରେ ପଛକୁ ଯାଇକି ବୁଝ। ଏଇଟା ଦେଖ, ଏଇଟା ଟିକେ ଭଲ କ୍ୱେଶ୍ଚିନ୍ଟା। ଦେଖ, ସେ କ'ଣ ଦେଇଛି ଦେଖ। ରବି ଆଉ କୁମାର ୱାର୍କିଂ ଆସାଇନମେଣ୍ଟ। ରବି 6 ଘଣ୍ଟା ଟାଇମ୍ ନିଏ 32 ପେଜ ଟାଇପ୍ କରିବା, 32 ପେଜ ଟାଇପ୍ କରିବା। କିଏ? ରବି। ତାମାନେ 32 ଯଦି ବାଇ 6 ବାହାର କରିଦେବା କେତେ ହେଇଯିବ? 32 ବାଇ 6 ମାନେ କେତେ? 16 ବାଇ 3 ହେଇଯିବ। ଏଟା ତାର ଏଫିସିଏନ୍ସି ବାହାରି ପଡ଼ିବ ବା ସ୍ପିଡ୍ ବାହାରି ପଡ଼ିବ। ଏଟା ଏଫିସିଏନ୍ସି ହେଲା। ଏଟା କ'ଣ ତାର ଏଫିସିଏନ୍ସି? ଆମେ କ'ଣ ସ୍ପିଡ୍ କହୁଛେ? ଏଫିସିଏନ୍ସି କୋଉଟା? ଏଟା ସ୍ପିଡ୍ ହେଇପାରିବ, କିଛି କଥା ନାହିଁ। ଏଟା ତାର ଏଫିସିଏନ୍ସି, ଟାଇମ୍ ଆଣ୍ଡ ୱାର୍କ ଅନୁସାରେ ଏଟା ଏଫିସିଏନ୍ସି ବାହାରି ପଡ଼ିଲା। ଠିକ୍ ସେମିତି କୁମାର କ'ଣ କରୁଛି? 40 ପେଜ 5 ଘଣ୍ଟାରେ କରୁଛି। ତାମାନେ 5 ଅଷ୍ଟା 40, ତାମାନେ 8 ହେଲେ ତାର ଏଫିସିଏନ୍ସି। ଏତିକି ଜିନିଷ ହେଲା ଯେ working together on two different computers to type an assignment 110। 110 page ଯଦି ସେମାନେ ଟାଇପ୍ କରିବାକୁ ଚାହିଁବେ ମିଶିକି, ତାହେଲେ 16 ବାଇ 3 ମିଶାଣ 8 କେତେ ହେଇଯିବ? ଆଚ୍ଛା, 110 ବାଇ କେତେ ହେଇଯିବ ନା 16, 16 8 8 24, 16 କେତେ? 40, 2 3 ପଳେଇବ। କେତେ ପଡ଼ିଲା? 0 0 କ୍ୟାନସଲ ହେଇଗଲା। ତାମାନେ 11 3 33 ବାଇ 4, 4 7 28 ପୂର୍ଣ୍ଣ 4 7 28, 4 ଅଷ୍ଟା 32 କରିବା, 4 ଅଷ୍ଟା 32 ପୂର୍ଣ୍ଣ 1 ବାଇ 4 ଏବଂ 8 ଘଣ୍ଟା 1 ବାଇ 4 ମାନେ କ'ଣ ନା 8 ଘଣ୍ଟା 1 ବାଇ 4। ଯଦି 8 ଘଣ୍ଟା 1 ବାଇ 4 ଆମେ ଯଦି 60 ଗୁଣି ଦେବା କେତେ ହେଉଛି? 15 ମିନିଟ୍ ହେଇଯିବ। ବୁଝିଲା? 8 ଘଣ୍ଟା 15 ମିନିଟ୍ କୋଉଟା ଅଛି? ଅଛି। ଦେଖୁଛ ନାଇଁ? କୋଶ୍ଚିନ୍ର ଲେବଲ ଦେଖ, ତମେ ନିଜେ କୋଶ୍ଚିନ୍ର ଲେବଲ ଦେଖ। ଓକେ, କୋଶ୍ଚିନ୍ର ଲେବଲ କେମିତି ଥିଲା ତା ଦେଖ। ଆମେ 33 ନମ୍ବର। ଏ ଆଉ ବି ଗୋଟେ କାମଟାକୁ 30 ଦିନ କରନ୍ତି। Okay, they work together for 20 days and then B left. 20 ଦିନ କାମ କଲେ, ତାର ବି ପଡ଼ିଲା। After another 20 days A finish the remaining work. ତାମାନେ ଏଠି କହିବାକୁ ଯାଉଛି ସେଇ ସେମ୍ କନସେପ୍ଟ, ଯୋଉ କନସେପ୍ଟ ବୁଝେଇଲି, ତୁମେ ନିଜେ କରିପାରିବ, କିନ୍ତୁ ମୁଁ ଜାଣିଛି ବୁଝେଇଦେବାଟା ବେଟର ହବ। ତାମାନେ ଏ ଆଉ ବି ଗୋଟେ କାମକୁ କେତେ ଦିନ କରନ୍ତି? 30 ଦିନ କରନ୍ତି। Equal to they work together for 20 days, ତାମାନେ A plus B 20 ଦିନ କାମ କଲେ। Okay, after another 20 days, ଗୋଟେ ମିନିଟ୍, ଟିକେ ଭଲରେ କ୍ୱେଶ୍ଚିନ୍ଟା ପଢ଼ିଦେବା। ନର୍ମାଲ ଜିନିଷଟା ଥିଲା ଯେ 20, ଦେ ୱାର୍କ ଟୁଗେଦର 20 ଦିନ, 20 ଦିନ ସେମାନେ ମିଶିକି କାମ କଲେ। ତାପରେ ବି ପଳେଇଲା, ବି ପଳେଇଲା, A after another 20 days A finish the work. ତାହେଲେ ଏ କଲା ଆଉ 20 ଦିନ ଏ କଲା। Okay, in how many days A alone can finish the work? କିଛି କଥା ନାହିଁ। ତାପରେ ଯଦି ଆମେ ବାହାର କରିବା 30 ଏ ରୁ ଏ 20 ଏ 20 40, 40 ହେଲେ ଏ 30ଟା ଆରପଟକୁ ପଳେଇବ। ଯଦି ଆରପଟକୁ ପଳେଇବ, 40 ଏ ରୁ ଯଦି ଆମେ 30 ଏ ଫାଡ଼ିବା, 10 ଏ ହେଲା। ହେଲା, ଆମେ କାଟି ପାରିଥାନ୍ତେ, କିନ୍ତୁ ଛାଡ଼, ପଛକୁ କାଟିବା। ତାପରେ ଏ କାମ ଶେଷ ହେଲା, ତାହେଲେ ବି ରହିଲା 30 ବି, ଏ 20 ବି ପଡ଼ିଲା, ତାହେଲେ କେତେ ହେଇଯିବ? 10 ବି ହବ। ତାହେଲେ କଟିଗଲା ପରେ ଆମର ଏ ବାଇ ବି କେତେ ହେଇଗଲା ନା ସାର୍ 1/1 ହେଇଗଲା, 1 ଅନୁପାତ 1। ତାମାନେ ୱାର୍କ କେତେ ବାହାରିବ ନା 30 ଗୁଣ 2, ତାମାନେ 60 ହେଇଯିବ ୱାର୍କ। ତା ବୁଝିଲନି? 30 ଗୁଣ 1 1 ମିଶି ପକେଇଦେଲେ 2 ହେଇଗଲା, 60 ହେଇଗଲା ୱାର୍କ। ତାପରେ 60କୁ ଆମର ପଚାରିଛି ଏ କରିବ କେତେ ନା ବାଇ 1, ତାମାନେ 60 ଡେଜ୍ ହେଇଯିବ। ବୁଝିଲ? ତେଣୁ ଦେଖିବ, ଯୋଉ ତିନିଟା କ୍ୱେଶ୍ଚିନ୍ ବୁଝେଇଲି, ଦି ତିନିଟା କ୍ୱେଶ୍ଚିନ୍ ଏଇ ଟାଇପ୍ର, ସବୁଥିରେ ହିଁ 60 ଡେଜ୍ ଆନ୍ସର ବାହାରୁଛି ଏବଂ ତାର ରେସିଓଟା 1:1 ହିଁ ବାହାରୁଛି। 34 ନମ୍ବର ଦେଖିବା। A works twice as fast as B. A works twice as fast as B. A ଯଦି ଇଏ ହବ 2, ଏ ଦୁଇ ଗୁଣା କାମ କରୁଛି, ତାର ଏଫିସିଏନ୍ସି ହେଲା 2:1 ଏ ଆଉ ବି। B complete work in 12 days. ତାମାନେ 1 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ। ବି କାମ କରୁଛି, ତାମାନେ ଏଇ ଯୋଉ 1 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି 12 ୟୁନିଟ୍, 12 ଡେଜ୍। ତାହେଲେ ଦେଲା ଯେ ଦି ନମ୍ବର ଡେଜ୍ ହେଉଛି ଏ ଆଉ ବି ଟୁଗେଦର। ଟୁଗେଦର ମାନେ 2 1 3 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 12 ତିରିକି 36, ନାଇଁ ନାଇଁ, ସରି ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଲା ଯେ ଯଦି ଏ ଏକୁଟିଆ ଗୋଟେ କାମ 12 ଦିନ କରୁଛି, ତାହେଲେ ସେମାନେ ତାହେଲେ ଟୋଟାଲ ୱାର୍କ କେତେ ହବ ନା 12 ହେଇଯିବ। ଆଉ ଦେଖ, ଏ ଯଦି କ'ଣ ଥିଲା ଏଟା, ବି ଯଦି 12 ଦିନ କରୁଛି, ତାମାନେ ବି ଯଦି 12 ଦିନ କରୁଛି, ବି 12 ଦିନ କରୁଛି, ତାହେଲେ ବି ର ଯୋଉ ବି ଯଦି 12 ଦିନ କରୁଛି, ଟୋଟାଲ ୱାର୍କ କେତେ ହେଇଯିବ ନା 12 ଗୁଣ 1, ତାମାନେ 12 ଦିନ ହେଇଯିବ। ତାହେଲେ ଏଠି ଆମକୁ ପଚାରିଲା ଏ ଆଉ ବି ଯଦି ମିଶିଯିବେ କାମଟା କେତେ ଦିନ କରିବେ? ତାମାନେ ଏଇ ଯୋଉ 12 କାମକୁ ଏ ପ୍ଲସ୍ ବି କେତେ ଦିନ କରିବେ ସାର୍? 12 ବାଇ 2 1 3, 4 ଡେଜ୍ କରିବେ, 4 ଡେଜ୍ ଯୋଉଟା ଅଛି ସେଇଟା ହବ ଆମର ଆନ୍ସର। ତାପରେ ଦେଖ, ହେଲା ଯେ A takes thrice as much as B. Okay, ତାହେଲେ 3 ଅନୁପାତ 1 ହେଲା। ଏ ଦୁଇଟାରୁ ଥ୍ରାଇସ୍, ତାମାନେ ଏ ହେଉଛି 3 ଗୁଣା, ବି ହେଉଛି ଗୋଟେ ଗୁଣା, ବି ର 3 ଗୁଣା ହେଉଛି ଏ। ଆଉ thrice as much as time as C to finish up work ବନେଇଛି। ପୁଣି ଆଉ ଗୋଟେ ଜିନିଷ ଥିଲା, ପୁଣି ଆଉ ଗୋଟେ ଜିନିଷ ଥିଲା, or thrice as much as time as C, C ଅପେକ୍ଷା thrice, ତାମାନେ ଇଏ ଯଦି 3 ହେଲା, ଇଏ ହବ 1। ତାମାନେ ଯଦି 3 ଅଛି, ନିଶ୍ଚିତ ଭାବରେ କଣ ହେଇଯିବ? ଏ 3 ହେଇଯିବ ନା ଭୁଲ ହେଲା? ନା କିଛି ଭୁଲ ଅଛି? ମତଲବ କିଛି ଭୁଲ ହେଇଗଲା। ଛାଡ଼ିଦିଅ ଏଟା। ଯଦି ଆମେ ଗୋଟେ ଆଜ୍ୟୁମ ମନେକର କରିବା, ଆମେ ଯଦି ଗୋଟେ ଆଜ୍ୟୁମ କରିବା, ସେ ଦେଇଛି ଯେ ଆମର କ'ଣ ଦେଇଛି ଥିଲା ଯେ A takes twice, sorry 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 sorry, କହିଲି କ'ଣ ଭୁଲ ହେଇଗଲା, ଭୁଲ ହେଇଗଲା କ'ଣ? ଠିକ ଥିଲା ଆମର, ନହେଲେ ଟ୍ୱାଇସ୍ ଦେଇଛି ନା, ଏଟା 2:1 ହେଲା। ଇଏ ହେଉଛି ଥ୍ରାଇସ୍, ତାମାନେ ଇଏ ହେଲା 1:3। ତାର ନିଶ୍ଚିତ ଭାବରେ ଇଏ 2 ଅଛି, 3 ଅଛି, ତାମାନେ ଏଟାକୁ ଆମେ ସେମ୍ କରିବା। ଯଦି ଏଟାକୁ ସେମ୍ କରିବା, ଆମେ ଉପରେ 3 ଗୁଣିବା, ତଳେ 2ରେ ଗୁଣିବା, ଗୁଣିଲେ କେତେ ହେଇଯିବ? 2 3 6 ହେଇଗଲା, ତାହେଲେ 3କୁ ଗୁଣିଲେ 3 ହେଇଗଲା, ଏ 2କୁ 1 ଗୁଣିଲେ 2 ହେଇଗଲା। ଏ ରେସିଓରେ ରହିଗଲେ, ରହିଗଲେ ନା କିଛି ଡାଉଟ୍? ଆମର 6 3 2 ରେସିଓରେ ରହିଗଲେ। ଯଦି ରହିଗଲେ, ଏ ଦେଲା ଯେ Working together, they can finish the work in 2 days. ସେମାନେ ଯଦି ମିଶିକି କାମ କରିବେ, ତାହେଲେ କାମଟାକୁ 2 ଦିନ କାମ ଶେଷ କରିଦେଉଛନ୍ତି। ତାହେଲେ ୱାର୍କ କେତେ ହେଇଯିବ? ତାଙ୍କ ମିଶିକି ଏଫିସିଏନ୍ସି 6 3 9 2 12, 12 ଗୁଣ 2, ତାହେଲେ 24 ହେଇଯିବ। ତାହେଲେ ବି ଏକୁଟିଆ କାମଟା କେତେ ଦିନ ଶେଷ କରିବ ନା 24 ବାଇ ବିର ଏଫିସିଏନ୍ସି ହେଲା 3, 3 ଅଷ୍ଟା 24, 8 ଡେଜ୍। ଆଉ କିଛି ଭୁଲ କଲା ନାଇଁ, 8 ଦିନ ହବନି। କାହିଁକି ହବନି ନା 6 ଦିନ ହବ। ହେଲା, ଟିକେ ବଢିଆ କ୍ୱେଶ୍ଚନ ଏଇଟା। ଦେଖ, ଟିକେ ନା ବୁଝିବାକୁ ଚେଷ୍ଟା କର କାହିଁକି ହବନି। ଏଇଟା ଆମର କଣ ବାହାରିଛି ନା ଏଇଟା ଟାଇମ ରେସିଓଟା। ସେ ଦେଇଥିଲା ଆଜ ମଚ୍ ଟାଇମ୍ ନା ଏଇଟା ଟାଇମ ରେସିଓଟା। ତାହେଲେ ଆମକୁ ଏଫିସିଏନ୍ସି ବାହାର କରିବାକୁ ପଡ଼ିବ। ଯଦି ଏଫିସିଏନ୍ସି ବାହାର କରିବା, ତାହେଲେ ନିଶ୍ଚିତ ଭାବରେ ଆଉ ଲସାଗୁ ନେବା। ଆଉ ଲସାଗୁ ନେଇଗଲେ କେତେ ହେଇଯିବ? 6 ହେଇଯିବ। ଯଦି 6 ହେଇଯିବ, ଏଫିସିଏନ୍ସିଟା କେତେ ହେଇଯିବ? ସାର୍, ଏଫିସିଏନ୍ସିଟା ହେଇଯିବ 6କୁ 1ରେ ହେଲେ 1, ଏ 3 ଦୁଗୁଣେ 6, 2 3 6, ତେଣୁ 1:2:3। ତା ମାନେ ଏଠି ଟୋଟାଲ ୱାର୍କ କେତେ ହେଇଯିବ ନା ଟୋଟାଲ ୱାର୍କ ହେଇଯିବ 3 2 5 1 6 ଗୁଣ 2 ସମାନ 12 ହେଇଯିବ, 12। ତାହେଲେ ସେ ଦେଲା ବି କୁ କେତେ ସମୟ ଲାଗିବ ନା 12 ବାଇ ବିର ଏଫିସିଏନ୍ସି ହେଲା 2, 6 ଡେଜ୍। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିନ୍ତୁ ହାଇ ଲେଭେଲ କ୍ୱେଶ୍ଚିନ୍ ଦେଖୁଛ ନାଇଁ? ଏଇଟା ହିଁ କହନ୍ତି ହାଇ ଲେଭେଲ କ୍ୱେଶ୍ଚିନ୍। ପ୍ରଥମେ ଟାଇମଟା ଦେଇଥିଲା, ଆମକୁ ବାହାର କରିବାର ଅଛି ଏଫିସିଏନ୍ସି। ଏଫିସିଏନ୍ସି ବାହାର କରିକି, ଟୋଟାଲ ୱାର୍କ ବାହାର କରିକି, ତାପରେ ଯାଇକି ଆମେ ବି କେତେ ଦିନ ଶେଷ କରିବ ସେଇଟା ବାହାର କଲେ। ମାନେ କ୍ୱେଶ୍ଚିନ୍ ତୁମେ ଲେବୁଲ ଦେଖ, ବୁଝୁଛ ନା? ତାପରେ ଦେଖିବା 36 ନମ୍ବର। ଏ ଗୋଟେ କାମଟାକୁ 20 ଦିନରେ କରୁଛି, ବି ଗୋଟେ କାମଟାକୁ 30 ଦିନରେ କରୁଛି। ଓକେ, କରୁ, କିଛି କଥା ନାହିଁ। ସେମାନେ ମିଶିକି କେତେ ଦିନରେ କାମ କରିବେ? 60 ହେଲେ କେତେ ହେଇଯିବ? ତିରିକି ଦୁଗୁଣେ। ତାମାନେ ଏ ପ୍ଲସ୍ ବି କେତେ ଦିନରେ କାମ କରିବେ ନା 60 ବାଇ ଏଫିସିଏନ୍ସି ହେଲା 5, 5 ହେଲେ 12 ପଞ୍ଚା 60, ତେଣୁ 12 ଡେଜ୍ ହେଇଯିବ ଆମର ଆନ୍ସର। ମନେ ହେଲା? ତାପରେ 37 ଦେଖିବା। ଏ ଗୋଟେ କାମକୁ 24 ଦିନରେ କରୁଛି, ବି ଗୋଟେ 9 ଦିନରେ, ସି ଗୋଟେ କାମକୁ 12 ଦିନରେ କରୁଛି। ଓକେ, ବି ପ୍ଲସ୍ ସି କାମ ଆରମ୍ଭ କଲେ, but are forced to leave after 3 days. 3 ଦିନ ପରେ କାମ ସରିଗଲା। ରିମେନିଂ ୱାର୍କ ଏ କେତେ ଦିନ କରିବ? ଓକେ, ତାହେଲେ ଗୋଟେ ଜିନିଷ କହ, ଏ ବି ସି, ଏ ଗୋଟେ କାମ କେତେ ଦିନ କରେ ନା ସାର୍ 24 ଦିନରେ କରେ, ବି ଗୋଟେ କାମକୁ 9 ଦିନରେ କରେ, ସି ଗୋଟେ କାମକୁ 12 ଦିନରେ କରେ। ତାହେଲେ ଲସାଗୁ କେତେ ଯିବ? ଲସାଗୁ କେତେ ଯିବ? କେତେ ଯିବ ଲସାଗୁ କୁହ? 72 ପଳେଇବ। ସେ 72 ଗଲା, 24 ତିରିକି 9 ଅଷ୍ଟା 12 ଷୋହଳ 72। ତାହେଲେ ସେ ଦେଇଛି ଆମକୁ ବି ଆଉ ସି କାମ ଆରମ୍ଭ କଲେ, but are forced to leave after 3 days. ତେଣୁ ବି ଆଉ ସି କାମ ଆରମ୍ଭ କରୁଛନ୍ତି, ତେଣୁ ବି ମିଶାଣ ସି 814, 8 6 14 ଗୁଣ କେତେ ଦିନ କାମ କରୁଛନ୍ତି? 3 ଦିନ କାମ କରୁଛନ୍ତି। 14 ତିରିକି 42, 42 ମିନିଟ୍ କାମ କରିଦେଇଛନ୍ତି। ରିମେନିଂ କେତେ ରହିଲା ନା 30 ମିନିଟ୍ କାମ ରହିଲା। ଏଇ 30 ୟୁନିଟ୍ କାମକୁ କିଏ କରିବ ନା ସାର୍ ଏ କରିବ। ଏ ର ଏଫିସିଏନ୍ସି କେତେ ନା 3। କେତେ ଦିନରେ କରିବ ନା 10 ଦିନରେ କରିବ। କନସେପ୍ଟ ବୁଝ, କିଛି ଦରକାର ନାହିଁ ଆଉ କିଛି। ଏ ଆଉ ବି ଟୁଗେଦର ଗୋଟେ କାମଟାକୁ 15 ଦିନରେ 20 ଦିନରେ କରୁଛନ୍ତି। କେତେ ଦିନରେ ଏ ଏକୁଟିଆ କାମଟାକୁ କରିବ? ଓକେ, ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଟ୍ରାପ କଣ ଦେଲା ଏଇଟା? ଥିଲା ଯେ A and B together can complete work in 15 days. A plus B ଗୋଟେ କାମକୁ 15 ଦିନରେ, ବି କରୁଛି 20 ଦିନରେ। ତାହେଲେ 60 ଯିବ ଲସାଗୁ, 4 3 ହେଲା ଏଫିସିଏନ୍ସି। ଯଦି ଏଇଠି ହେଉଛି ଆମର ଏଇଟା ଯଦି 1 ହବ, ତାହେଲେ ଏଇଟା 3 ହବ। କାରଣ ବି ଯଦି 3 ୟୁନିଟ୍ ଏଠି ଆମର ବାହାରି ପଡ଼ିଲା, ତାହେଲେ ନିଶ୍ଚିତ ଭାବରେ ଆମର ଏଇଟା 1 ୟୁନିଟ୍ ହେଲେ ଏଇଟା ଟୋଟାଲ 4 ୟୁନିଟ୍ ହବ ନା ଏଫିସିଏନ୍ସିଟା। ତେଣୁ ଏର ଏଫିସିଏନ୍ସି ହେଲା 4। ତେଣୁ ଏ କୁ କେତେ ଟାଇମ୍ ଲାଗିବ ନା ଟୋଟାଲ ୱାର୍କ ହେଲା 60 ବାଇ ଏଫିସିଏନ୍ସି ହେଲା 1, ତେଣୁ 60 ଡେଜ୍ ଟାଇମ୍ ଲାଗିବ ଏକୁ କାମକୁ କମ୍ପ୍ଲିଟ୍ କରିବା ପାଇଁ। ବୁଝିହେଲା ନା କିଛି ଅସୁବିଧା କୁହ? ଓକେ, ତାପରେ ଦେଖିବା ଆମ next question 39. A builder appoints three construction worker Akash, Sunil, Rakesh on one of his sites. Okay, Akash, Sunil, Rakesh, 20, 30, 60. How many days will take Akash to complete the entire work if he is assisted by Sunil and Rakesh every third? ପ୍ରଥମେ ବାହାର କର ତମେ ଆମର ଏଫିସିଏନ୍ସି ବାହାର। ଲସାଗୁ 60 ଗଲା, 20 ତିନି 60, 30 ଦୁଗୁଣ 60, 60 ଏକ 60, ବାସ୍ ସରିଲା। ସେ ଯେ ସେମାନେ କାମ ଆରମ୍ଭ କଲେ। ଟିକେ ବୁଝ, ଏଇଟା ଅଲ୍ଟରନେଟ୍ର କ୍ୱେଶ୍ଚିନ୍ଟା, ଟିକେ ଭଲ ଭାବରେ ବୁଝ, ଟିକେ ନେଇଯିବା। ସେମାନେ ମିଶିକି କାମ ଆରମ୍ଭ କଲେ। ଓକେ, କହନ୍ତି କିଛି କଥା ନାହିଁ। Akash to how many days will Akash to complete the work, entire work, if he is assisted by Sunil and Rakesh every third day? Okay, ତାମାନେ ପ୍ରଥମେ କ'ଣ କରିବ? ପ୍ରଥମେ ଆକାଶ କାମ କରିବ ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ ବି ଆକାଶ କାମ କରିବ, କିନ୍ତୁ ଥାର୍ଡ ଡେରେ କି କାମ କରିବ ନା ଆକାଶ, ସୁନୀଲ ଆଉ ରାକେଶ ତିନି ଜଣ ସାହାଯ୍ୟ କରିବେ। ବୁଝିପାରିଲ? ତାମାନେ ଏଠି ଆକାଶ କେତେ ୟୁନିଟ୍ କାମ କରୁଛି? 3 ୟୁନିଟ୍। ସେକେଣ୍ଡ ଡେରେ ବି 3 ୟୁନିଟ୍ କାମ କରିବ, କିନ୍ତୁ 3 ଦିନ ଥାର୍ଡ ଡେରେ କେତେ? 3 2 5 1, 6 ୟୁନିଟ୍ କାମ କରିବ। ତାହେଲେ କେତେ ହେଲା? 3 3 6, 6 12। ତାମାନେ 3 ଦିନରେ କେତେ ୟୁନିଟ୍ କାମ କଲା ସାର୍? 3 3 6 6, 12 ୟୁନିଟ୍ କାମ। ଟୋଟାଲ କାମ ଆମର କେତେ? 60 ୟୁନିଟ୍। ତେଣୁ ଯଦି ଏଇଟାକୁ 5ରେ ଗୁଣିବା, ତାକୁ ବି 5ରେ ଗୁଣିବା, ତେଣୁ 5 3 15 ଡେଜ୍ରେ ସେମାନେ କେତେ କାମ କରିବେ? 60 କାମ କରିଦେବେ। ତେଣୁ 15 ଡେଜ୍ ହେଇଯିବ ଆମର ଏଠି ଆନ୍ସର। ବୁଝିହେଲା? ଭଲ ଆସିଲାନି ଗୋଟେ। କେତେ ଦିନ ହେଇଯିବ ନା 15 ଦିନ ହେଇଯିବ ଆମର ଆନ୍ସର। ଅଲ୍ଟରନେଟ୍ ଡେଜ୍ର କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଇଜି ଥିଲା, କିଛି କଥା ନାହିଁ। ତାପରେ ଦେଖିବା ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ହାର୍ଡ କ୍ୱେଶ୍ଚିନ୍ଟା ଏଇଟା। ହାର୍ଡ ନାହିଁ, ବେଶୀ ହାର୍ଡ ନାହିଁ, ଇଜି କ୍ୱେଶ୍ଚିନ୍। ଯେ କନସେପ୍ଟ ଜାଣିଛି ସେ କରିପାରିବ। ଦେବ କମ୍ପ୍ଲିଟ୍ କଲା ଗୋଟେ ପ୍ରୋଜେକ୍ଟଟାକୁ 20 ଦିନରେ, ଦେବ କରିଛି। How many days will Arun take to complete the same work? Arun କେତେ ଦିନ କାମଟା କରିବ ଯଦି if is 25% more efficient than Dev? ତମେ ଲେଖିଲେ ଏଠି ଅରୁଣ, ଏଠି ଲେଖିଲେ ଦେବ। 25% ମାନେ କ'ଣ? 1/4। ମୋର ଦେଇଛି, ମୋର ବୋଲି ଗୋଟେ ୱାର୍ଡ ଦେଇଛି, ମନେ ମୋର ଯଦି ଦେଇଛି ତାହେଲେ ପ୍ଲସ୍ ହବ। ଯଦି ଦେବ ହେଲା 4, 4 1, ଇଏ ହବ 5। ତାହେଲେ ଏଇଟା କ'ଣ ନା ଏଫିସିଏନ୍ସି ବାହାରି ପିଲା। ଏଇଟା କ'ଣ ନା ଏଫିସିଏନ୍ସି। ଯଦି ଏଫିସିଏନ୍ସି ଏତିକି ବାହାରି ପିଲା, ତାହେଲେ ଆମର ଟାଇମ୍ କେତେ ବାହାରିବ? ଟାଇମ୍ ଆସିବାଟା 4:5 ହବ। ଓକେ, କାହିଁକିନା ସେ ଦେଇଛି 20 ଦିନରେ କାମ କରୁଛି। ତା ମାନେ କିଏ କାମ କରୁଛି ନା ଦେବ। ତାମାନେ ଦେବ ମାନେ ଏଇ 5 ୟୁନିଟ୍। ତାହେଲେ ଏଇ ଯୋଉ 5 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 20 ଦିନ, 1 ୟୁନିଟ୍ର ଭ୍ୟାଲୁ ହବ 5 20 4 ଦିନ, 4 ୟୁନିଟ୍ର ଭ୍ୟାଲୁ ହବ 4 ଚଉକୁ 16 ଦିନ। ତେଣୁ 16 ଦିନ ବା 16 ଡେଜ୍ ହେଇଯିବ ଆମର ଏଠି ଆନ୍ସର। ଏବଂ ଏଠାରେ ଆମର 20ଟି କ୍ୱେଶ୍ଚିନ୍ ଫାଇନାଲ ଶେଷ ହେଇଗଲା। ନେକ୍ସଟ ରହିଲା ତୁମର ବ୍ୟାଚ୍ କଥା। ଯେଉଁ ପିଲାମାନେ ବ୍ୟାଚ୍ରୁ ପଢ଼ିବାକୁ ଚାହୁଁଛ ପୁରା ବେସିକ୍ରୁ ଏବଂ ତୁମ ପାଖରେ ଟାଇମ୍ ଅଛି, ଭଲ ଭାବରେ ଏବେଠାରୁ ପଢ଼ିବାକୁ ଚାହୁଁଛ, ସେମାନେ ଏହି ମ୍ୟାଥ୍ ସ୍ପେଶାଲ ବ୍ୟାଚ୍ ନେଇକି ତୁମେ ପଢ଼ିପାରିବ। ଯେଉଁ ବ୍ୟାଚ୍ ତୁମକୁ ବିଶ୍ୱନାଥ ମ୍ୟାଥ୍ସ ଆପ୍ଲିକେସନରେ ମିଳିଯିବ, ସେ ଯାଇକି ପଢ଼ିପାରିବ। ମନେ ରଖ, ଏଇଟା ହେଉଛି ଗୋଟେ ରେକର୍ଡ ବ୍ୟାଚ୍। ଏଇଟା 4ରୁ 6 ମାସ କି 7 ମାସ ବ୍ୟାଚ୍ ଚାଲିବ। କାରଣ ଏଇ ବ୍ୟାଚ୍ରେ ମୁଁ କମ୍ପ୍ଲିଟ୍ ଆରିଥମେଟିକ୍ ଆଉ ଆଡ଼ଭାନ୍ସର କନସେପ୍ଟ ପଢ଼ାଇବା ସହିତ ଓଡ଼ିଶାର ଯେତିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସବୁ ଏକ୍ଜାମର ଟପ୍ 100 MCQ ମଧ୍ୟ ମୁଁ ପ୍ରାକ୍ଟିସ୍ କରିବି। 100 ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ମୁଁ ପ୍ରାକ୍ଟିସ୍ କରିବି କନସେପ୍ଟ ସହିତ। ସେଥିପାଇଁ 6ରୁ 8 ମାସ ଟାଇମ୍ ଲାଗିବ। ଯାହା ପାଖରେ ଏତିକି ଟାଇମ୍ ଅଛି ପଢ଼ିବା ପାଇଁ, ସେମାନେ ଏ ବ୍ୟାଚ୍ ନେଇକି ପଢ଼ିପାରିବେ। ମନେ ରଖ, ଏଇଟା ହେଉଛି ଗୋଟେ recorded batch, only recorded video class ଆସୁଛି। ମନେ ହେଲା? ଆଉ ବାକି ରହିଲା ଏ ଯେଉଁ PDF କଥା, ଏ ଯେଉଁ PDF ରହିଲା, ଏ PDFକୁ ତମେ ଯିବ ଟେଲିଗ୍ରାମକୁ ଯାଅ, ଟେଲିଗ୍ରାମକୁ ଯାଇକି PDFକୁ ତୁମେ ଡାଉନଲୋଡ୍ କରିଦିଅ। ପୂର୍ବ କ୍ଲାସ୍ର ଏଇ PDF ମୁଁ ଅପଲୋଡ଼ କରିନଥିଲି। ପୂର୍ବରୁ ଯେଉଁ ଦୁଇଟା କ୍ଲାସ୍ ହେଇଥିଲା, ମୁଁ ଆଜି ଏ ଦୁଇଟା ଅପଲୋଡ଼ କରି ଏଇଟା ଅପଲୋଡ଼ କରିଦେବି। ମନେ ହେଲା? ରହୁଛି। ଯଦି କିଛି ଅସୁବିଧା ଥିବ ତାହେଲେ ମୋତେ ନିଶ୍ଚିତ ଭାବରେ ଜଣାଇବ।